ବହିଟିର ନାମ କବି ଗୋପବନ୍ଧୁ। ଏହାକୁ ଲେଖିଛନ୍ତି ଶ୍ରୀ ଚିନ୍ତାମଣି ଦାସ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 1966 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 1978 ମସିହା ଏବଂ ଏହାର ତୃତୀୟ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କବି ଗୋପବନ୍ଧୁ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି କବି ଗୋପବନ୍ଧୁ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ସ୍ୱର୍ଗତ ବିଶ୍ୱ ବରେଣ୍ୟ ଜନନାୟକ ଜବାହରଲାଲ ନେହେରୁଙ୍କ ବ୍ୟକ୍ତିତ୍ୱ ବିଶ୍ଳେଷଣ କରିବାକୁ ଯାଇ ଜନୈକ କବି ଓ ମନୀଷୀ ଉଲ୍ଲେଖ କରିଛନ୍ତି, ମନୁଷ୍ୟର ଇତିହାସରେ ଜଣେ ଲୋକ ଦେଖାଯାଆନ୍ତି, ଯେଉଁମାନଙ୍କର ପ୍ରଧାନ ପରିଚୟ ତାଙ୍କ କର୍ମରେ ନାହିଁ, ରଚନାରେ ନାହିଁ, ଲୋକନାୟକତ୍ୱରେ ନାହିଁ, ନିଛକ ବ୍ୟକ୍ତିତ୍ୱର ଗୌରବରେ ସେମାନେ ଗରୀୟାନ। ବ୍ୟକ୍ତିତ୍ୱର ପରିଚୟ ସେମାନଙ୍କର ପ୍ରଧାନ ପରିଚୟ। ସେମାନେ ଯେପରି ଜଣେ ଜଣେ ବିଧାତା ରଚିତ କାବ୍ୟ। ଏ କାଳର ଲୋକନାୟକମାନଙ୍କ ମଧ୍ୟରୁ ଗାନ୍ଧୀ ଓ ନେହେରୁଙ୍କୁ ନେଇ ପରବର୍ତ୍ତୀ କାଳରେ ଶିଳ୍ପୀ ଓ ସାହିତ୍ୟିକମାନେ ଯେପରି ମାତି ଉଠିବେ, ଏପରି ଆଉ କାହାକୁ ନେଇ ନୁହଁ। ନେହେରୁଙ୍କୁ ଜାଣିବାକୁ ହେଲେ ତାହାଙ୍କର ବ୍ୟକ୍ତିତ୍ୱକୁ ଜାଣିବାକୁ ହେବ, କାରଣ କାବ୍ୟ ପରି ନେହେରୁଙ୍କଠାରେ ହିଁ ନେହେରୁଙ୍କର ଶେଷ। ନେହେରୁଙ୍କ କାବ୍ୟଧର୍ମୀ ବ୍ୟକ୍ତିତ୍ୱର ଏ ସୁଚାର ବିଶ୍ଳେଷଣ ଗୋପବନ୍ଧୁଙ୍କ ପ୍ରତି ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନୁହେଁ କି? ବାସ୍ତବରେ ଗୋପବନ୍ଧୁଙ୍କ ଜୀବନ ବିଧାତା ରଚିତ ଗୋଟିଏ ସୁମନୋଜ୍ଞ ସୁଲଳିତ କାବ୍ୟ। ଏ କାବ୍ୟରେ ସକଳ ରସର ବିଚିତ୍ର ସମନ୍ୱୟ। ଏ କାବ୍ୟର ଅନୁଶୀଳନ ପାଠକ ପ୍ରାଣରେ ସଞ୍ଚାର କରେ ବ୍ରହ୍ମାନନ୍ଦ ସହୋଦର ପରମ ଆହ୍ଲାଦ। ଜବାହରଲାଲ ନେହେରୁଙ୍କ ପରି ଦେଶର ସମସ୍ତ ଧ୍ୟାନ ଧାରଣା, ଆଶା ଆକାଂକ୍ଷା, କବିର ସ୍ୱପ୍ନ, ବୀରର ବୀର୍ଯ୍ୟ, ଋଷିର ତତ୍ତ୍ୱଚିନ୍ତା, ଯୋଗୀର ସାଧନା, ତ୍ୟାଗ ଓ ଆତ୍ମୋତ୍ସର୍ଗ ସଂଗୃହୀତ ଓ ଏକୀଭୂତ ହୋଇ ଗୋଟିଏ ବ୍ୟକ୍ତିତ୍ୱ ଶିଖା ରୂପେ ଉତ୍କଳରେ ପ୍ରଜ୍ୱଳିତ ହୋଇଉଠିଥିଲା। ଗୋପବନ୍ଧୁ ସେହି ବ୍ୟକ୍ତିତ୍ୱର ହୀରକ ଦ୍ୟୁତି। କର୍ମୀ ଗୋପବନ୍ଧୁଙ୍କ ଉର୍ଦ୍ଧ୍ୱରେ ବ୍ୟକ୍ତି ଗୋପବନ୍ଧୁ, ଆଉ ବ୍ୟକ୍ତି ଗୋପବନ୍ଧୁଙ୍କ ଅନେକ ଉର୍ଦ୍ଧ୍ୱରେ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ। ତାଜମହଲ ଦର୍ଶନରେ ମୋଗଲ ସମ୍ରାଟ ଶାହଜାହାନଙ୍କ ବ୍ୟକ୍ତିତ୍ୱକୁ ଲକ୍ଷ୍ୟ କରି ବିଶ୍ୱକବି ରବୀନ୍ଦ୍ରନାଥ ଲେଖିଥିଲେ, "ତୋମାର କୀର୍ତ୍ତିରେ ଚେୟ ତୁମି ଯେ ମହତ୍, ତାଇ ତବ ଜୀବନର ରଥ। ପଶ୍ଚାତ୍ ଫେଲିଆ ଯାୟ କୀର୍ତ୍ତିରେ ତୋମାର ବାରମ୍ବାର, ତାଇ ଚିହ୍ନ ତମେ ପଡ଼େ আছে ତୁମି ହେତା ନାହିଁ।" ଗୋପବନ୍ଧୁଙ୍କର ଜୀବନର ରଥ ଏବେ ମଧ୍ୟ ସାରା ଉତ୍କଳ ରାଜ୍ୟରେ ଜୟଯାତ୍ରା କରିଚାଲିଛି। ସେ ରଥଚକ୍ରର ବିରାମ ନାହିଁ। ବିଧାତା ସୃଷ୍ଟ ସେଇ ଅମୀୟ ରସ ନିଃସନ୍ଧି କାବ୍ୟ ଏବେ ସୁଦ୍ଧା କେତେ କବି, ରାଜନୀତିଜ୍ଞ, ଦାର୍ଶନିକ ଓ ଜନସେବକଙ୍କ ପ୍ରାଣକୁ ଆବେଗ ଉଦ୍ବେଳ କରି ସେମାନଙ୍କ ଲେଖନୀରୁ ଅପୂର୍ବ କାବ୍ୟ ସୃଷ୍ଟି କରୁଛି, ତାହାର କଳନା ନାହିଁ। ଗୋପବନ୍ଧୁଙ୍କ ପରି ଏପରି ବିପୁଳ ଗୌରବର ଅଧିକାରୀ ଆମ ଉତ୍କଳରେ ଆଉ କେଉଁ କବି କିମ୍ବା ଜନନାୟକ ହୋଇପାରିଛି? ଆଉ କାହା ପାଇଁ ଦରଦୀ କବି ବ୍ୟକ୍ତିତ୍ୱର କାବ୍ୟ ଉପରେ ନୂତନ କାବ୍ୟ ରଚନା କରି ଏପରି ଅପରୂପ ଭଙ୍ଗୀରେ ଲେଖିପାରିଛି? ଗୋପବନ୍ଧୁ ଯେପରି ତାଙ୍କର ତାରୁଣ୍ୟରେ ଓଡ଼ିଶାର ପ୍ରାୟ ସମସ୍ତ ପ୍ରାଚୀନ କବିମାନଙ୍କ ପ୍ରତି ତାଙ୍କ ହୃଦୟର ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରିଛନ୍ତି, ତାଙ୍କର ଦେହାବସାନର ସେଇ ଦୁଃସହ ମୁହୂର୍ତ୍ତଠାରୁ ଆଜି ପର୍ଯ୍ୟନ୍ତ ଯେତେ ଅଗଣିତ କବିତା ତାଙ୍କ ବ୍ୟକ୍ତିତ୍ୱର ସୌରଭକୁ ଚତୁର୍ଦିଗରେ ବିଚ୍ଛୁରିତ କରିବା ନିମନ୍ତେ ଏବଂ ତାଙ୍କର ମଧୁମୟ ସ୍ମୃତିକୁ ଚିରକାଳ ନିମନ୍ତେ ଜୀବନ୍ତ ଓ ଜାଗ୍ରତ କରି ରଖିବା ଉଦ୍ଦେଶ୍ୟରେ ରଚିତ ହେଲାଣି ଓ ହେଉଛି, ତାକୁ ସବୁ ସଂକଳନ କଲେ ତାହା ଗୋଟିଏ ମହାକାବ୍ୟ ହେବ। ତେଣୁ ପୂର୍ବୋକ୍ତ ମନୀଷୀ ନେହେରୁଙ୍କ ସମ୍ବନ୍ଧରେ ଯାହା ଲେଖିଛନ୍ତି, ତାକୁ ନେଇ ପରବର୍ତ୍ତୀ କବି ଓ ସାହିତ୍ୟିକମାନେ ଯେପରି ମାତି ଉଠିବେ, ସେପରି ଅନ୍ୟ କୌଣସି ଲୋକନାୟକକୁ ନେଇ ନୁହଁ। ତା ଗୋପବନ୍ଧୁଙ୍କ ପ୍ରତି ପ୍ରୟୋଗ କଲେ କିଏ କହିବ ଏ ଲେଖକ ଅବାସ୍ତବ ଓ ଅତିରଞ୍ଜନ ଦୋଷରେ ଦୁଷ୍ଟ, ତିଳକୁ ତାଳ କରୁଛି ଏବଂ କିଏ ଅସ୍ୱୀକାର କରିବ? ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ କାବ୍ୟୋପମ ନୁହେଁ। ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ ଦୁର୍ଭାଗ୍ୟବଶତଃ ଉତ୍କଳଖଣ୍ଡ ମଧ୍ୟରେ ସୀମାବଦ୍ଧ ହୋଇ ସେତେ ସୁଦୂର ପ୍ରସାରୀ ହୋଇପାରି ନଥିଲେ ମଧ୍ୟ ବିବେକାନନ୍ଦ ଓ ଜବାହରଲାଲଙ୍କଠାରେ ବ୍ୟକ୍ତିତ୍ୱର ଯେଉଁ ଦ୍ୟୁତିପୂର୍ଣ୍ଣ ହୀରାଖଣ୍ଡକ ଥିଲା, ସେହି ବ୍ୟକ୍ତିତ୍ୱରେ ସେ ଜ୍ୟୋତିଷ୍ମାନ ଥିଲେ। ଅସହଯୋଗ ଆନ୍ଦୋଳନରେ ଝାସ ଦେଇ ଗୋପବନ୍ଧୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଉତ୍କଳର ପୁରପଲ୍ଲୀରେ ପ୍ରଚାର କରିବାକୁ ଯାଇ ଅନ୍ତର ନିଃସୃତ ଏହି ଉତ୍ତରବାଣୀରେ ଦେଶବାସୀକୁ ଦୀକ୍ଷିତ କରିବାକୁ ବସିଥିଲେ, ସେତେବେଳେ ତାଙ୍କୁ ସାହାଯ୍ୟ କରିବାକୁ ଓଡ଼ିଶାର କେତେଜଣ ବ୍ୟକ୍ତି ଥିଲେ? ତାଙ୍କୁ ସମର୍ଥନ କରିବାକୁ କେଉଁ ସୁଦୃଢ଼ ରାଜନୈତିକ ଦଳ ଥିଲା? କିନ୍ତୁ ସେଦିନ କାହା ବଳରେ ସେ ଓଡ଼ିଶାର ଅଗଣିତ ଲୋକଙ୍କୁ ଏହି ମୁକ୍ତି ସଂଗ୍ରାମୀକୁ ଆହ୍ୱାନ କରି ଯଶସ୍ୱୀ ହୋଇପାରିଥିଲେ? ଏ କେବଳ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱରେ ସମ୍ମୋହିନୀ ଶକ୍ତି ଛଡ଼ା ଆଉ କିଛି ନୁହେଁ। ଗୋଟିଏ ଦିନର ଘଟଣା ଏ ସମ୍ପର୍କରେ ଦୃଷ୍ଟାନ୍ତ ସ୍ୱରୂପ ଉଲ୍ଲେଖ କରାଯାଇପାରେ। ଏହା ଥିଲା କବି ଗୋପବନ୍ଧୁ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି କବି ଗୋପବନ୍ଧୁ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.